କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଋତୁଙ୍ଗିଆ ପଞ୍ଚାୟତ ସ୍ତରୀୟ ଡାଲାବାଲିଠାରେ ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବ୍ଲକ ବିଜେଡି ସଭାପତି ଟୁନା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଅନ୍ୟତମ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ, ତୁମୁଡ଼ିବନ୍ଧ ବ୍ଲକ ସାଂସଦ ପ୍ରତିନିଧି ପ୍ରମୋଦ ସାହୁ, ନୂଆଗାଁ ସାଂସଦ ପ୍ରତିନିଧି ସହଦେବ ପାତ୍ର, ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ନଗର ସଭାପତି ଅବନୀକାନ୍ତ ନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପ୍ରମୋଦ ପ୍ରଧାନ ସମେତ ହଜାରରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ବିଭିନ୍ନ ଦଳ ତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବହୁ କର୍ମୀ ବିଜେଡ଼ିରେ ଯୋଗ ଦେଇଥିଲେ।
ଆଜି ଋତୁଙ୍ଗିଆ ଜିପିରେ ଜନସାଧାରଣଙ୍କର ଏଭଳି ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଭଲ ପାଇବା ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି। ଦେଖୁଥିବେ, ଆଜି ଯୁବକ ଭାଇମାନେ, ଭଉଣୀମାନେ, ବାପାମାନେ, ଗୁରୁଜନ ମଣ୍ଡଳୀ ସମସ୍ତେ ଆଜି ଆମେ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ଏଇଠି ବନ୍ଧୁ ମିଳନ କାର୍ଯ୍ୟ ଥିଲା ଆମର। ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଏବଂ ମାନ୍ୟବର ସାଂସଦଙ୍କର ବିକାଶ, ମାନ୍ୟବର ବିଧାୟକଙ୍କର ବିକାଶ ଏବଂ ଜେଡପି ମ୍ୟାଡ଼ାମଙ୍କର ବିକାଶ ଉପରେ ସବୁ ଆଲୋଚନା ଚାଲିଥିଲା ଯେ 25 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକଙ୍କର ବିକାଶ କ'ଣ ହେଇଛି। ଏ ଗାଁକୁ ଚାଲିବା ପାଇଁ ରାସ୍ତା ନଥିଲା, ଆଜି ରାସ୍ତା ହେଇଛି। ପିଇବା ପାଇଁ ପାଣି ନଥିଲା, ପାଣି ହେଇଛି। ପ୍ରତ୍ୟେକ ଘରକୁ ଲାଇଟ୍ ଲାଗିଛି, ଭଲ ରାସ୍ତା ହେଇଛି, ଭଲ ବ୍ରିଜ୍ ହେଇଛି। ପ୍ରତ୍ୟେକ ପ୍ରକାର ବିକାଶ ନବୀନ ପଟ୍ଟନାୟକ କରିଛନ୍ତି। ଲୋକଙ୍କର ଇଏ ବାର୍ତ୍ତା ଲୋକ ଆଜି କହୁଥିଲେ, ତାଙ୍କର ବକ୍ତବ୍ୟରେ ଆପଣମାନେ ଶୁଣୁଥିଲେ ଯେ ନବୀନ ବାବୁଙ୍କର ସରକାର କିଛି କାମ ହେଇଛି। ଆଗାମୀ ଦିନରେ ଏଭଳି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ପାଇଁ କରିବୁ। ସେଥିପାଇଁ ଆଜି ଆମେ ଶପଥ ପାଠ ନେଲୁ। ପ୍ରତ୍ୟେକ ଘର ଘର ଶଙ୍ଖ ଲାଗିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଘର ଘର ପହଞ୍ଚିବ। ଆଗାମୀ ଦିନରେ ଏଇଠି ଶକ୍ତିଶାଳୀ ବିଜୁ ଜନତା ଦଳ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ା ବ୍ଲକର ଋତୁଙ୍ଗିଆ ଗ୍ରାମ ପଞ୍ଚାୟତରେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ହେଇଥିଲା। ଏଥିରେ ଆପଣ ଦେଖୁଥିଲେ, ବହୁ ସଂଖ୍ୟାରେ ଆଜି ଯୁବକ ଭାଇମାନେ, ମାଆମାନେ, ବାପାମାନେ, ଭାଇମାନେ ଏବଂ ସମସ୍ତ ଜନପ୍ରତିନିଧିମାନେ ଆଜି ଯୋଗ ଦେଇଛନ୍ତି। ଏଥିରେ ଆପଣ ଅନୁମେୟ କରାହେଉଛି, 2024 ପାଇଁ ଯେଉଁ ରଣନୀତି କାର୍ଯ୍ୟକ୍ରମ ଆଜିଠୁ ଆମ ଆରମ୍ଭ କରିଛୁ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ନିଶ୍ଚିତ ମାତ୍ରାରେ ବିପୁଳ ସଂଖ୍ୟାରେ ଆମେ ବାଲିଗୁଡ଼ାରେ ବହୁ ସଂଖ୍ୟାରେ ଭୋଟ ଦେବୁ। ମାନ୍ୟବର ସାଂସଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ମାତ୍ରାରେ ବିଜୟ କରେଇକି ତାଙ୍କୁ ଆଉଥରେ ଆମେ ଗାଦିରେ ବସେଇବୁ ଏବଂ ଏହା ଅନୁମେୟ କରାହେଉଛି ଯେ ବିଜୁ ଜନତା ଦଳ ନିଶ୍ଚିତ ମାତ୍ରାରେ ସୁଦୃଢ଼ ରହିକି ରହିଛି ଏବଂ ଆଗାମୀ ଦିନରେ ସୁଦୃଢ଼ ହେଇକି ରହିବ ବୋଲି ମୁଁ ଆଶା କରୁଛି।
ଏଥିରେ ଆପଣ ବହୁତ ସଂଖ୍ୟାରେ ମା ବାପା, ଭାଇ ଭଉଣୀ ଏଠାରେ ଉପସ୍ଥିତ ଅଛନ୍ତି। ଏହା ଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମ ବିଜୁ ଜନତା ଦଳ ତରଫରୁ। ଏଠାରେ ସମସ୍ତଙ୍କର ମତାମତ ଅନୁସାରେ ସମସ୍ତଙ୍କର ଗୋଟେ କଥା ଆସିଲା, ବିକାଶ ପୁରୁଷ ନବୀନ ପଟ୍ଟନାୟକ, ନିଶ୍ଚୟ ଭାବରେ ଆମେ ତାଙ୍କ ସାଙ୍ଗରେ ଅଛୁ, ରହିବୁ, ରହିଥିବୁ। ଏଇ ମତାମତ ଆମର ଏଇ ଋତୁଙ୍ଗିଆ ଗ୍ରାମ ପଞ୍ଚାୟତର ସମସ୍ତ ମା ବାପା, ଭାଇ ଭଉଣୀମାନଙ୍କ ତରଫରୁ ଆସିଲା। ଏଣୁ ଆଗାମୀ ନିର୍ବାଚନରେ ନିଶ୍ଚୟ ଭାବରେ ଆମେ ଏଠାରେ ଗୋଟେ ଯାହାକୁ ବି ବିଜୁ ଜନତା ଦଳ ବିଧାୟକ ଟିକେଟ୍ ଦିଏ, ସମସ୍ତଙ୍କର ସମର୍ଥନ ରହିବା ସହ ପୁଣି ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବୁ ବୋଲି ଶପଥ ଗ୍ରହଣ କଲୁ। ଏବଂ ସମସ୍ତ ଭାଇ ଭଉଣୀଙ୍କର ମତାମତ ଆସିଲା, ବିକାଶର ପୁରୁଷ ହେଉଛନ୍ତି ନବୀନ ପଟ୍ଟନାୟକ, ଏଣୁ ତାଙ୍କ ପଛରେ ଆମେ ଅଛୁ, ରହିବୁ। ଆଗାମୀ ଦିନରେ ତାଙ୍କର ଆଶା ଭରସାକୁ ଅପେକ୍ଷା କରିକି ଆମେ ରହିଲୁ ଋତୁଙ୍ଗିଆବାସୀ ବୋଲି ଏ ମନ୍ତବ୍ୟ ସମସ୍ତଙ୍କୁ ଆସିଲା।
କନ୍ଧମାଳ ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।